ଦିଗପହଣ୍ଡିରେ ଯୁବକଙ୍କ ଗଳା କାଟି ହତ୍ୟା। କେ ନୂଆଗାଁ ଥାନା ଅନ୍ତର୍ଗତ ଧାନଘର ଫାଣ୍ଡି ଅଧୀନସ୍ଥ ଚିକିଟି ବ୍ଲକ ବାଳକୁମାରୀ ମୁଖ୍ୟ ରାସ୍ତା ବ୍ରାହ୍ମଣ ବନ୍ଧ ନିକଟରେ ହତ୍ୟା। ମୃତ ଯୁବକ ଜଣକ ରାମପୁର ଗାଁର 32 ବର୍ଷୀୟ ବଳିଆ ମହାକୁଡ଼। ରାସ୍ତାରେ ଯାଉଥିବା ପଥଚାରୀ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କେ ନୂଆଗାଁ ପୋଲିସ ପହଞ୍ଚି ଅଧିକ ଛାନଭିନ ଜାରି ରଖିଛି। ଘଟଣାସ୍ଥଳରୁ ରକ୍ତ ଭିଜା ଛୁରୀ, ଚପଲ ଜବତ କରି ପୋଲିସ ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରୁଛି। ତେବେ କିଏ ଏବଂ କାହିଁକି ଯୁବକଙ୍କୁ ହତ୍ୟା କଲା, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଯୁବକଙ୍କ ଗଳା କାଟି ହତ୍ୟା କରାଯାଇଛି ଯାହା ସୂଚନା ରହୁଛି। କେ ନୂଆଗାଁ ଥାନା ଅନ୍ତର୍ଗତ ଧାନଘର ଫାଣ୍ଡି ଅଧୀନସ୍ଥ ଚିକିଟି ବ୍ଲକ ବାଳକୁମାରୀ ମୁଖ୍ୟ ରାସ୍ତା ବ୍ରାହ୍ମଣ ବନ୍ଧ ନିକଟରେ ଏହି ହତ୍ୟା ହୋଇଥିବା ସୂଚନା ରହୁଛି। ମୃତ ଯୁବକ ଜଣକ ରାମପୁର ଗାଁର 32 ବର୍ଷୀୟ ବଳିଆ ମହାକୁଡ଼ ବୋଲି ଜଣାପଡ଼ିଛି। କିନ୍ତୁ ଏ ହତ୍ୟା ପଛର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ପୋଲିସ ଘଟଣାସ୍ଥଳରେ ଖବର ପାଇ ପହଞ୍ଚିଛି, ରକ୍ତଭିଜା ଛୁରୀ ଜବତ କରିଛି, ଚପଲ ମଧ୍ୟ ସେଠାରେ ପଡ଼ିଥିବା ଦେଖିବାକୁ ମିଳିଛି। ପୋଲିସ ଏବେ ବିଭିନ୍ନ ଦିଗକୁ ନେଇ ଯାଞ୍ଚ ଜାରି ରଖିଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଯୋଡ଼ି ହେଉଛନ୍ତି। କାଳୁଚରଣ, ଏ ପୁରା ଘଟଣାକ୍ରମ କ'ଣ? କେତେବେଳେ ପୋଲିସ ଖବର ପାଇଲା? ଘଟଣାସ୍ଥଳରେ ପହଞ୍ଚିବା ପରେ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ହତ୍ୟାକାଣ୍ଡ ବଢିବାରେ ଲାଗିଛି ଏବଂ ଦେଖିପାରୁଥିବେ ଯେ 2 ଦିନ 3 ଦିନ ଧରି ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ଘଟିଛି। ତେବେ ଆଜି ବ୍ରହ୍ମପୁର ପୁଲିସ ଅଧୀନ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ କେ ନୂଆଗାଁ ଥାନା ଅଧୀନ ଯୋଉ ବାଳକୁମାରୀ ପର୍ଯ୍ୟଟନ ସ୍ଥଳ ରହିଛି, ପର୍ଯ୍ୟଟନ ସ୍ଥଳ ପାଖରେ ଗୋଟିଏ ଯୁବକଙ୍କୁ ଗଳା କାଟି ହତ୍ୟା କରି ଫୋପାଡ଼ା ଯାଇଛି ଏବଂ ସେଇ ଯୁବକ ଜଣଙ୍କର ଯୋଉ ନିଜର ବୁଲେଟ ଗାଡି ରହିଛି, ବୁଲେଟ ଗାଡି ରାସ୍ତାରେ ପଡି ରହିଥିବା ବେଳେ ତାଙ୍କର ଯୋଉ ରକ୍ତ ଭିଜା ଶରୀର, ଯୋଉ ଶବଟି ମଧ୍ୟ ପଡି ରହିଛି ରାସ୍ତାରେ। ତେବେ ଘଟଣାସ୍ଥଳରେ କେ ନୂଆଗାଁ ଥାନା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ଯୋଉ ମୃତ ଯୁବକ ରହିଛନ୍ତି ରାମପୁର ଗ୍ରାମର 32 ବର୍ଷୀୟ ବଳିଆ ମହାକୁଡ଼ ବୋଲି ଯାହା ପୋଲିସ ସୂଚନା ଦେଇଛି। ତେବେ ଏହି ହତ୍ୟାକାଣ୍ଡ କାହିଁକି ଘଟିଛି ଏବଂ କିଏ ଏହି ହତ୍ୟା କରିଛି ତାହା ନେଇ ଛାନଭିନ ଆରମ୍ଭ କରିଛି କେ ନୂଆଗାଁ ପୋଲିସ ଏବଂ ଘଟଣାସ୍ଥଳରେ ଚିକିଟି ଏସଡିପିଓ ଏବଂ ଜରଡା ଥାନା ଥାନା ଅଧିକାରୀ ଏବଂ ନୂଆଗାଁ ଥାନା ଅଧିକାରୀ ଏବଂ ଡିଏସପି ମଧ୍ୟ ପହଞ୍ଚି ଛାନଭିନ କରୁଛନ୍ତି ଏବଂ ଅଳ୍ପ ସମୟ ମଧ୍ୟରେ ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ମଧ୍ୟ ପହଞ୍ଚିବ। ଏବଂ ଯୋଉ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ଯେଉଁଭଳି ଭାବେ ଯୋଉ ଛୁରୀଟି ମିଳିଛି, ଗୋଟେ ରକ୍ତ ଭିଜା ଛୁରୀ ମଧ୍ୟ ମିଳିଛି। ତେଣୁ ସ୍ୱତନ୍ତ୍ର ସ୍ପଷ୍ଟ କରାଯାଉଛି ଯେ ପ୍ରାଥମିକ ତଦନ୍ତରୁ ଏହା ସମ୍ପୂର୍ଣ୍ଣ ଭାବେ ହତ୍ୟା କରାଯାଇଛି। ତେବେ ଏହି ହତ୍ୟା କିଏ କରିଛି ଏବଂ କାହିଁକି କରିଛି, ବଳରାମ ତାଙ୍କ ଘର।
ନିଶ୍ଚିତ ଭାବରେ ଯୁବକଙ୍କର ମୃତଦେହ ଠାବ ହୋଇଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅଧିକ ତନାଘନା ଏ ସମ୍ପର୍କରେ ଜାରି ରଖିଛି। କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ କିଏ ତାଙ୍କୁ ହତ୍ୟା କରିଛି, କେଉଁ କାରଣରୁ ହତ୍ୟା କରାଯାଇଛି। ରକ୍ତଭିଜା ଛୁରୀକୁ ଘଟଣାସ୍ଥଳରୁ ପୋଲିସ ଜବତ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।